ଧନ୍ୟବାଦ ଠାକୁରେ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ମୋ ସାଥ ଦେଇଛ। ଫାଇନାଲି ମୁଁ ଆଉ ରୋହନ ଭାଇ ଯାହା ଚାହୁଁଥିଲୁ ଠିକ୍ ସେଇଆ ହେଲା। ସିଏ ତାଙ୍କ ପ୍ରକୃତ ପରିଚୟ ନେଇକି ଘର ଭିତରକୁ ଆସିଲେ। ହଁ, ଅବଶ୍ୟ ତାଙ୍କୁ ଦିଶୁନି ଆଉ ତାଙ୍କ ମେମୋରି ଲସ୍ ବୋଲି ତାଙ୍କୁ ଡ୍ରାମା କରିବାକୁ ପଡ଼ିଲା, କିନ୍ତୁ ସତ୍ୟର ଜୟ ପାଇଁ ଏତିକି ମିଛ ତ କହିବାକୁ ପଡ଼ିବ ନା। ଏଇଟା ତ ତମେ ହିଁ ଶିଖେଇଛ। ସତ ପାଇଁ ବେଳେବେଳେ ମିଛର ଆଶ୍ରୟ ନେବାକୁ ପଡ଼େ। ପ୍ଲିଜ୍ ଠାକୁରେ, ଏଥିପାଇଁ ତମେ ଆମକୁ କ୍ଷମା କରିଦେବ। ଏବେ ତ ମୁଁ ରୋହନ ଭାଇଙ୍କୁ ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସିଛି। ଅନୁରାଗଙ୍କ ପାଇଁ ମୁଁ ଏବେ ଟିକେ ବ୍ୟସ୍ତରେ ରହିବି। ମୋତେ ତାଙ୍କ କାମ କରିବାକୁ ପଡ଼ିବ। ସେ ତାଙ୍କ ରୁମ୍ରେ ମୋତେ ଅପେକ୍ଷା କରିଛନ୍ତି। ଅନୁରାଗ ସବୁ ଦେଖିଦେଲେ ନା କ'ଣ?
କ'ଣ ହେଲା? କାହା ସାଙ୍ଗରେ କଥା ହଉଥିଲ?
ମୁଁ ଫୋନ୍ରେ କଥା ହେଇସାରିକି ତମ ପାଖକୁ ଯାଉଥିଲି।
It's okay, ମୁଁ ତ ଆସିଗଲି।
କିଛି ଅର୍ଜେଣ୍ଟ କାମ ଥିଲା?
ହଁ, ମୁଁ ଭାବୁଥିଲି ଯେମିତି ରୋହନ ଆସିଲେ ଠିକ୍ ସେମିତି ଆରାଧ୍ୟା ମୋ ସାମ୍ନାକୁ ଚାଲି ଆସନ୍ତେ କି, ଯେମିତି ତମେ ଅଛ, ତାହେଲେ କ'ଣ ହୁଅନ୍ତା?
ଅନୁରାଗ ମୋ ଉପରେ ସନ୍ଦେହ କରୁନାହାନ୍ତି ତ?
ଆନି, ଆରେ ଏବେ ପୁଣି କ'ଣ ଭାବୁଛ?
ନାଇଁ, ମୁଁ ଭାବୁଥିଲି ସତରେ ଆରାଧ୍ୟା ଆସିଗଲେ ତାପରେ କ'ଣ ହବ? ହଁ, ଯାହା ବି ହବ ଭଲ ହିଁ ହବ। ମାନେ ତମର ଆରାଧ୍ୟାଙ୍କ ସହିତ ବାହାଘର।
ସତରେ ସେମିତି ହୁଅନ୍ତା କି?
ହବ ଅନୁରାଗ, ହବ। ମୋ ମନ କହୁଛି ତମ ସହିତ ସବୁକିଛି ଭଲ ହିଁ ହବ, କାରଣ ଭଲ ଲୋକଙ୍କ ସହିତ ଭଲ ହିଁ ହୁଏ।
ମୁଁ ମାନିପାରୁନି ଆନି, କାହିଁକିନା ମୋ ଆରାଧ୍ୟାଙ୍କ ସହିତ କିଛି ଭଲ ହେଇନଥିଲା, କାରଣ ତାଙ୍କଠୁ ଭଲ ମୁଁ ମୋ ଜୀବନରେ କାହାକୁ ବି ଦେଖିନି ଆନି।
ଆଶା ହରାଅନି ଅନୁରାଗ, ଏମିତି ମିରାକଲ ହୁଏ, ଅଦ୍ଭୁତ ଘଟଣା ଘଟେ। ଦେଖିବ ଅନୁରାଗ, ଈଶ୍ୱର ତମ ଜୀବନରେ ବି ଠିକ୍ ସେମିତି ଚମତ୍କାର ଘଟଣା ଘଟେଇବେ।
ଈଶ୍ୱର ମାନେ ତମ କାହ୍ନା ତ?
ନିଶ୍ଚିନ୍ତ ଭାବରେ ଅନୁରାଗଙ୍କର ମୋ ଉପରେ ସନ୍ଦେହ ହେଇଛି।
ଆରେ କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛ? ତମ ପାଇଁ ଈଶ୍ୱର ଯିଏ, ଗଡ୍ ଯିଏ, ସେ ତ ମୋ ପାଇଁ କାହ୍ନା ନା।
ହଁ, ଈଶ୍ୱର ତ ସମସ୍ତଙ୍କ ପାଇଁ ଏକ ନା। ମୋ ପାଇଁ ଯିଏ ଗଡ୍, ସିଏ ତମ ପାଇଁ କାହ୍ନା, ସିଏ କୃଷ୍ଣ, ସିଏ ହିଁ ଭଗବାନ। ତମେ ଏକଦମ ଠିକ୍ କହିଛ।
ଅନୁରାଗ, ଅନୁରାଗ।
ମାମା ଡାକିଲେଣି, ମୁଁ ଆସୁଛି।
ଆଜି ମୁଁ ପୁରା ଅଳ୍ପକେ ବଞ୍ଚିଗଲି। ଆଗକୁ ମୋତେ ସାବଧାନ ହେଇକି ରହିବାକୁ ପଡ଼ିବ। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।